ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଚାଲନ୍ତୁ, ଆଜି ପଣସ କଠାର ଗୋଟେ ରେସିପି ବନେଇବା। ଆଜି ନୂଆ ନୂଆ ରେସିପି ବନେଇବା ଗୋଟେ, ଚାଲନ୍ତୁ। ୟାପରେ ଦେଖନ୍ତୁ, ଏଥିରେ ଗୋଟେ ଆଳୁ ନେଇଛି, ଅଧ କିଲୋ ପଣସ କଠା ନେଇଛି, ହଳଦୀ, ଲୁଣ, ପାଣି ଦେଇଦେଇଛି। ଚାଲନ୍ତୁ, ତାପରେ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କରୁଛି। ଦେଖିପାରୁଥିବେ ସାଙ୍ଗମାନେ, ତାକୁ ଆମେ ଆଳୁ ସିଝେଇ ଦେଇଛନ୍ତି। 3ଟା ସିଟି ଆସିଲା ପରେ ମୁଁ ବନ୍ଦ କରିଦେଇଛି। ଦେଖନ୍ତୁ, ଇଏ ପୁରା ସିଝି ଯାଇଛି। ୟାକୁ ଆମେ ପୁରା ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ୟା ପରେ ଆମେ କ'ଣ କରୁଛୁ, ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମେ ପଣସ କଠା ଆଳୁକୁ ଏମିତି ଭାବରେ ଚକଟି ନେବା। ଦେଖନ୍ତୁ, ଏମିତି ଭାବରେ ଆମର ଚକଟି ନେବା। ମୁଁ କିଛି ପିଆଜ ନେଇଛି ଏଠି, ଦେଖ, ଛୋଟ ଛୋଟ କରି ନେଇଛି, ୟାକୁ ଆମେ ପକାଇ ନେବା। ଦେଖିପାରୁଥିବେ, କିଛି ଜିରା ନେଇଛି, କିଛି ପାନମଧୁରୀ, କିଛି ଗରମ ମସଲା, ଧନିଆ ପାଉଡ଼ର, ଲୁଣ, କାଶ୍ମୀର ଲଙ୍କା ପାଉଡ଼ର, ଏଠି ଚିକେନ୍ ପାଉଡ଼ର। ଏଠି ଗୋଟେ କଞ୍ଚା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଚାଲନ୍ତୁ, ଆମେ ଏବେ ମିକ୍ସ କରିଦେଇକି ଦେଖନ୍ତୁ କ'ଣ କରୁଛି। ଦେଖିପାରୁଥିବେ, ଏଇ ଚାମଚରେ ମୁଁ 3 ଚାମଚ ଅଧେ ନେଇଛି ବେସନ। ଆମେ ଏଟାକୁ ଆମେ ଏମିତି ଗୋଳେଇ ନେବା। ଦେଖିପାରୁଥିବେ, ଆମେ ଏମିତି ଭାବରେ ଦୁଇ ଥିଆ କରିନେବା। ଦେଖନ୍ତୁ, ଆମେ କିଛି ସୋରିଷ ତେଲ ଏଥିରେ ଦେଇଦେବା। ଦେଖନ୍ତୁ, ଆମେ କ'ଣ କରିବା ନା, ଏବେ କଡ଼େଇ ଗରମ ହେଇଗଲାଣି। ଏବେ ଆମେ ୟାକୁ ଗୋଟା ଗୋଟା ପକାଇଦେବା। ଦେଖିପାରୁଥିବେ, ଆମେ ପକେଇକି ଜଲ୍ଦି ଆମେ ୟାକୁ ନଉଟେଇ ଦେବା। ଦେଖନ୍ତୁ,